ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଚାଲି ଆସିଲି। ତ ଆମର ମହାବାତ୍ୟା ଆସିଛି, କ'ଣ ଜାଣିଥିବେ ତ, ସାଇକ୍ଲୋନିକ୍ ଦାନା। ଦାନା ତ ଯାହା କଲା ପରିସ୍ଥିତି ଦେଖନ୍ତୁ। ଭଦ୍ରକ ତ ଆମ ଘର, ଦେଖିପାରୁଥିବେ କେମିତି ବର୍ଷା ଲାଗିକି ରହିଛି। ତ ମୋ ଭାଇକି କହିଥିଲି, ତ ଭିଡ଼ିଓ କରିକି ଦେଇଛି। ଛାତ ଉପରକୁ ଯାଇକି କେମିତିଆ ଥଣ୍ଡା ପବନ ଏତେ ଜୋର ଲାଗୁଛି, ତଥାପି ସେ ମୋ ପାଇଁ ଭିଡ଼ିଓ କରିକି ଦେଇଛି, ତ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଆପଣମାନେ ଦେଖନ୍ତୁ ଆକାଶ କେମିତି ରହିଛି। ତ ଏମିତି ଘର ଚାରିପିଠି ଆମ ଚମ୍ପା ଗଛ ଦେଖିପାରୁଥିବେ। ଛାତ ଉପରେ ତ ସବୁ ଗଛ ଲଗା ହେଇଛି, ଫୁଲ ଗଛ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓଟି କେମିତି ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ନ୍ୟୁ ଥିବେ ତ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ମୁଁ ଯେକୌଣସି ଭିଡ଼ିଓ ପକାଇବି। ତ ଦେଖିପାରୁଥିବେ, ଆପଣଙ୍କ ଏରିଆରେ କେମିତି କ'ଣ ହେଲା ବାତ୍ୟାର ଦାନାର ପ୍ରଭାବ, ତ କମେଣ୍ଟ ମାଧ୍ୟମରେ କହିବେ। ତ କଟକରେ ତ ସେମିତି କିଛି ନାହିଁ, ଆମେ ତ କଟକରେ ରହୁଛୁ। ଏ ତ ଭଦ୍ରକର ଭିଡ଼ିଓ। ଭଦ୍ରକ, କେନ୍ଦ୍ରାପଡ଼ା, ଏଇସବୁ ଧାମରା, ଏଇ ଲାଇନ୍ ସବୁ ବହୁତ କ୍ଷତି କରିଛି। ପବନ ବର୍ଷା ଜୋରରେ ତ ହେଇଛି। ଆଉ ବର୍ଷା ଦେଖନ୍ତୁ କେତେ ଜୋର, କେତେ ପରିମାଣରେ ବର୍ଷା ହେଉଛି। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, କେମିତି ଲାଗିବ କମେଣ୍ଟରେ କହିବେ। ତ ଆପଣମାନଙ୍କର କ'ଣ କେମିତି ଯାହା ତ ଦାନା, ତ ଦାନା ତା ନାଁ ଦିଆହେଇଛି, କିନ୍ତୁ ଏଥର ଦାନା ବି ଲୋକଙ୍କୁ ମିଳିବ କି ନ ମିଳିବ ଠିକ୍ ନାହିଁ। ଧାନ ଠିକ୍ କ୍ଷୀର, ମାନେ ଧାନରେ କ୍ଷୀର ହେଇ ଆସିଥିଲା, ମାନେ ଧାନ ଟାଇଟ୍ ହେଇଥାନ୍ତା, ଖରା ଟିକେ ହେଇଥିଲେ ଶୁଖିଥିଲେ ଧାନ ମାର୍ଗଶିର ମାସରେ କଟା ହେଇଥାନ୍ତା। ତ ହେଇପାରିଲାନି। ଧାନ ଯାହାର ସବୁ କରିଥିବେ, ଯାହା ଅଳ୍ପ ବହୁତ ଯଦି ମିଳିବ ମିଳିବ। ଖରା ଯଦି ହେବ, ପାଣିଟା ଛାଡ଼ିଗଲେ ମିଳିବ। ଯଦି ଖରା ନ ହେବ, ପାଣି ନ ଗଲେ କେମିତି ଆଉ କ'ଣ ଅମଳ କରିବେ? ପୁରା ମୂଳରେ ରହିବ ଯଦି ପାଣି, ପୁରା ପଚିଯିବ ଗଛ। ଆମ ବାଡ଼ି ପଟ ଦୃଶ୍ୟ ଦେଖନ୍ତୁ, ନଡ଼ିଆ ଗଛ ସବୁ କେମିତି ହାୱାରେ ପବନରେ କେମିତି। ଇଏ ପୁରା ଦିନର 10ଟା ବେଳର ଭିଡ଼ିଓ ଇଏ। ରାତି ସାରା ତ ପବନ ବର୍ଷା ଚାଲିଥିଲା। ସେପଟେ ଆମ ମାଟି ଘର ଚାଳ, କୁଆ ବସିଛି। ସେ କେତେ ଷ୍ଟାଇଲରେ ଭିଡ଼ିଓ କରିକି ପଠେଇଛି ଦେଖନ୍ତୁ। ଛାତ ଉପରେ ପାଣି ଏତେ ଜମିଗଲାଣି। ବର୍ଷା ତ ହେଉଛି, କେତେ କୁଆଡ଼େ ପାଣି ଆଉ ଯିବ? ପାଇପ୍ରେ ଯାହା ଯାଉଛି, ଆଉ ଯାହା ବର୍ଷାର ପାଣି ରହିଛି ଛାତ ଉପରେ। ଏପଟେ ଆମ ଛୁଆ ବାପାଙ୍କ ଘର, ତାଙ୍କ ପଛପଟଟା ପାଣି ଓଦା। ତ ଦେଖିଲେ, ଆମ ଦାଣ୍ଡରେ ବି ଭିଡ଼ିଓ କରିଛି ମୋ ଭାଇ। ଏପଟା ହେଲା ମୋ ସାନ ଭଉଣୀ ଘର ବାର ଯେଉଁ ଲେଙ୍କା ସାହିର ଭିଡ଼ିଓ। ତାଙ୍କର କେମିତି ପବନ ଫବନ ହେଇଛି, ଗଛ ଫଛ ବି ବହୁତ କ୍ଷତି କରିଛି, ଭାଙ୍ଗି ଯାଇଛି ସବୁ। ତ ଆମ ଘର, ମୋ ବାପ ଘର ଆଉ ଆମର ମୋ ମଝିଆ ଭଉଣୀ ଘର, ମୋ ସାନ ଭଉଣୀ ଘର ତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ଶ୍ୱଶୁର ଘର ବି। ଏଇଟା ହେଲା ମୋ ମଝିଆ ଭଉଣୀ ଘର ଭିଡ଼ିଓ, ଦେଖନ୍ତୁ ବାରୁଅର। ତ ଏମିତି ବାରୁଅରେ ବି ଏମିତି ହେଇଛି, ଯେଉଁ ଆମର ତିହିଡ଼ି ବାରୁଅ ଦେଖିପାରୁଥିବେ। ତାଙ୍କ ଆଡ଼େ ବି ସେମିତି ବହୁତ ପରିସ୍ଥିତି ଏମିତି ହେଇଛି। ବର୍ଷା ମାନେ ଘରୁ ତ ବାହାର କରେଇ ଦେଉନି, ପବନ, ଛୋଟ ଛୁଆ ତାର ବହୁତ ହଇରାଣ। ତ ଏମିତି ଦେଖିପାରୁଥିବେ କେମିତି କ'ଣ ପବନ ବର୍ଷା ହେଉଛି। ଆପଣମାନଙ୍କ ସହିତ ସେୟାର କଲି ମୋ ଦୁଇ ଭଉଣୀ ଘର ଆଉ ମୋ ବାପ ଘର ଭିଡ଼ିଓ। ତ ଇଏ ହେଲା ଆମ କଟକର ଭିଡ଼ିଓ। ଦେଖନ୍ତୁ, ଦୁଇ ଭଉଣୀ ଶୋଇଛନ୍ତି ବ୍ଲାଙ୍କେଟ୍ ଘୋଡ଼େଇକି, ମୋ ପୁଅ ଯାଇକି ତାଙ୍କ ଉପରେ କେମିତି ଶୋଇଛି, ଏମିତି ଉଠିକି ବି ଖେଳିଲାଣି। ତ ଦେଖନ୍ତୁ, ମୁଁ ପାଣି ରଖିଦେଇଛି ମାଡ଼ିଆରେ, ଦୁଇଟା ପ୍ଲାଷ୍ଟିକ୍ ମାଡ଼ିଆ, ଖଇ, ମିକ୍ସଚର୍, ଚୁଡ଼ା, ତେଲ, ବିସ୍କୁଟ୍ ସବୁ। ଲାଷ୍ଟକୁ ଚା ସସ୍ପେନ୍ସରେ ବି ପାଣି ରଖିଦେଲି। ଜାଣିଥିବେ କଟକରେ ଲାଇନ୍ ପଳେଇଲେ ପାଣିରେ କେମିତି ସମସ୍ୟା ହୁଏ। ମିକ୍ସଚର୍, ବିସ୍କୁଟ୍, ମଶା ଧୂପ, କ୍ୟାଣ୍ଡେଲ୍। ତ ଆପଣ ଦେଖନ୍ତୁ, ଗୋଟିଏ ବିସ୍କୁଟ୍ ଯେଉଁଦିନ ଆସିଲା ରାସନ, ତ ଖାଇକି ଛୁଆ ସାରିଦେଲେ। ତ ଦେଖିଲେ ଆପଣ ହସି ହସି ପେଟ ବଥା ହେଇଯିବ, ମୁଁ କେଉଁଥିରେ ପାଣି ରଖିଛି ଦେଖନ୍ତୁ।